ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କ'ଣ ଏ ଝରକା ଡେଇଁକି ସେପଟକୁ ଯାଇପାରିବି? ଯଦି ମୁଁ ଠିକ ସେ ନ ଯାଇପାରେ ଆଉ ପଡ଼ିଯାଏ, ତାହେଲେ ମୋ ଆଦି ଆଉ ମୋ ପିଲା। ନା, ଏପଟେ ଲିସାଙ୍କୁ ମୁଁ ଯଦି ହସ୍ପିଟାଲ ନ ନେଇକି ଯାଏ ତାହେଲେ ତାଙ୍କର କଣ ଯେ ଅବସ୍ଥା ହବ। କାହ୍ନା, କାହ୍ନା, ଏବେ ତୁ ହିଁ ଭରସା। ତତେ ତୋ ଧର୍ମ ପାଳନ କରିବାକୁ ପଡିବ। ମୋ ଛୁଆ ଆଉ ଲିସାଙ୍କ ଜୀବନ ବଞ୍ଚେଇକି ତତେ ତୋ ଧର୍ମ ପୁରା କରିବାକୁ ପଡିବ। ଆଜି ଆମ ଦି ଜଣଙ୍କ ପରୀକ୍ଷା କାହ୍ନା, ଆମ ଦି ଜଣଙ୍କ ପରୀକ୍ଷା। ତମର କିଛି ବି ହବନି ଲିସା, ମୁଁ ତମର କିଛି ବି ହବାକୁ ଦେବିନି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବୁଝିଲ ଚନ୍ଦ୍ରିକା, ଲିସା ଅକାରଣରେ ତା ମୃତ୍ୟୁକୁ ନିମନ୍ତ୍ରଣ କଲା। ଆମ ସାଙ୍ଗରେ ଶତ୍ରୁତା କରି ସେ କିଛି ଭଲ କଲାନି, ଅଯଥାଟାରେ ନିଜ ଜୀବନ ଦେଲା।
ତା ଆୟୁଷ ପୁରିଗଲା, ସୋ ଏଇଠୁ ଉପରକୁ ସେ ଟିକେଟ କାଟିଦେଲା। ଆଉ ଯିବା ଲୋକକୁ କିଏ ଅଟକେଇ ପାରିବ କହିଲ?
ଯିଏ ବି ପ୍ରତିଭା ସିଂଦେଓ ସହିତ ଦୁଶ୍ମନୀ କରିବ ତାକୁ ଏମିତି ସଜା ମିଳିବ, ସଜା। ଲିସା ଟପିକ୍ ଓଭର। ଏବେ ଖାଲି ବାକି ରହିଲା ଭକ୍ତି। ସିଏ ଏ ଘଟଣାରେ ଏମିତି ଫସିବ, ଏମିତି ଫସିବ, ଯେମିତି ଆଉ ସିଂଦେଓ ପରିବାରକୁ କେବେ ବି ଫେରିବନି। ଚନ୍ଦ୍ରିକା, ଟିକେ ଗାଡ଼ି ରଖ।
ଆରେ କଣ ହେଲା? ମତେ ଗାଡି ରଖିବାକୁ କଣ ପାଇଁ କହିଲ?
ୱେଟ୍ କର, ମୁଁ ଆସୁଛି।
ପିସିଓ? ଏ ପିସିଓ କୁ କଣ ପାଇଁ ଯାଉଛି?
ଭାଇ, ମୁଁ ଟିକେ କଥା ହେଇପାରିବି?
अरे बाप रे बाप, ये बूढ़ी तो बहुत ମାରାତ୍ମକ ଅଛି। ଇଏ ନିଶ୍ଚୟ କିଛି ଗୋଟେ ନୂଆ ଚାଲ ଚଲେଇଛି। ତ ଇଏ ଆଉ
ହ୍ୟାଲୋ, ପୋଲିସ ଷ୍ଟେସନ? ମୁଁ ଆଜ୍ଞା ଗୋଟେ ଅର୍ଜେଣ୍ଟ ଇନଫର୍ମେସନ ଦେବା ପାଇଁ କଲ୍ କରିଛି। ଆଜ୍ଞା, ବାରଙ୍ଗରେ ଯେଉଁ ଗୋଡାଉନ୍ ଅଛି, ମୁଁ ସେଇଠୁ କହୁଥିଲି ଆଜ୍ଞା। ସେ ଭିତରେ ଗୋଟେ ସ୍ତ୍ରୀ ଲୋକ ପଇସା ଧରି ବାହାରିବାର ମୁଁ ଦେଖିଲି, ଆଉ ତା ହାତରେ ଛୁରୀ ଥିଲା। ସେ ଛୁରୀରେ ବ୍ଲଡ ବି ଲାଗିଥିଲା। ମୋତେ ଲାଗୁଛି ସେଠି ବୋଧେ କିଛି ମର୍ଡର ହେଇଛି। ଆପଣ ଆସି ଟିକେ ଦେଖିଲେ ଭଲ ହୁଅନ୍ତା ଆଜ୍ଞା। Thank you so much. ବଡ଼ କାମଟା ହେଇଗଲା।
ମାନେ ପୋଲିସକୁ?
ମତେ ସାଙ୍ଗେ ସାଙ୍ଗେ ଏବେ ଆମ୍ବୁଲାନ୍ସ ଡାକିବାକୁ ପଡିବ, ନହେଲେ ଘରକୁ ଫୋନ କରିକି ହେଲ୍ପ ମାଗିବାକୁ ପଡିବ। ହଁ, ମୋ ଫୋନ, ଶିଟ୍, ମୋର ତ ହୋସ୍ ବି ନାହିଁ ଯେ ମୁଁ ସେସବୁ ଧରିକି ଆଣିଛି କି ବି ନାହିଁ। ଶିଟ୍।
ମୋ ଫୋନ୍ କୋଉଠି ରଖିଲି? ମୋର ତ ମନେ ବି ପଡୁନି ମୁଁ ଫୋନ୍ କୋଉଠି ରଖିଲି। ଗାଡ଼ିରେ ଆଉ ନାହିଁ ତ? ଗାଡ଼ିରେ ବି ଫୋନ୍ ନାହିଁ। ତାହେଲେ ମୋ ଫୋନ୍ ମୁଁ କୋଉଠି ରଖିଲି? ଶିଟ୍, ମୁଁ ଆଉ ଗୋଡାଉନରେ ଛାଡ଼ି ଦେଇକି ଆସିଗଲିଣି ତ। ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ ଏବେ? ଗୋଡାଉନ ଯାଇକି ସେଇଠୁ ଫୋନ୍ ଆଣିବା ଏବେ ଆଉ ପସିବଲ ନୁହେଁ ନା। କ'ଣ କରିବି ମୁଁ ଏବେ? ହଁ, ମୁଁ ଗୋଟେ କାମ କରିବି, ବାହାରକୁ ଯାଇକି ମୁଁ କାହାକୁ ହେଲ୍ପ ମାଗିବି। ଯଦି କେହି ଜଣେ ଆସିକି ଲିସାଙ୍କୁ ଗାଡ଼ି ଭିତରକୁ ଆଣିବା ପାଇଁ ମୋତେ ହେଲ୍ପ କରିବେ, ତାହେଲେ ମୁଁ ଏଇ ଗାଡ଼ିରେ ତାଙ୍କୁ ହସ୍ପିଟାଲ ନେଇଯିବି। ହଁ, ଗାଡ଼ି ରଖ, ପ୍ଲିଜ ପ୍ଲିଜ, ଗାଡ଼ି ରଖ, ଗାଡ଼ି ରଖ, ପ୍ଲିଜ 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 ରୁହନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ, ଗାଡ଼ି ରଖନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ, ଗାଡ଼ି ରଖନ୍ତୁ, ମତେ ଟିକେ ହେଲ୍ପ କରନ୍ତୁ।
ରକ୍ତ, ଏତେ ରକ୍ତ କୋଉଠି ଆସିଲା? କ'ଣ କରୁଛନ୍ତି ଆପଣ? କୋଉଠି ଆସିଲା ଏତେ ରକ୍ତ?
ନାଇଁ ନାଇଁ, ମୁଁ କିଛି ବି କରିନି, ମୋ କଥା ଟିକେ ଶୁଣନ୍ତୁ। ଆକ୍ଚୁଆଲି
ନା ନା, ମୁଁ କିଛି ଶୁଣିପାରିବିନି।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୁଁ କିଛି ବି କରିନି, ମତେ ହେଲ୍ପ ଦରକାର। ଏ ଲୋକମାନଙ୍କର କଣ ହେଇଛି? କେହି ଜଣେ ବି ଗାଡ଼ି ଅଟକଉନାହାନ୍ତି। ଯଦି ବେଶୀ ଲେଟ୍ ହବ ତାହେଲେ ଲିସାଙ୍କର କଣ ଯେ ହବ? ହେ ଭଗବାନ! ଗାଡ଼ି ରଖ, ପ୍ଲିଜ ପ୍ଲିଜ, ଗାଡ଼ି ରଖ।
ଆରେ କଣ କରୁଛନ୍ତି? ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି ନା କଣ?
ସରି ସରି ସରି, ରାସ୍ତା ମଝିରେ ଠିଆ ହେବା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ସରି, ମତେ ଆପଣଙ୍କ ହେଲ୍ପ ନିହାତି ଦରକାର। ପ୍ଲିଜ ମତେ ହେଲ୍ପ କରନ୍ତୁ, ପ୍ଲିଜ।
ଆପଣଙ୍କ ହାତରେ ତ ରକ୍ତ ଲାଗିଛି।
ଦେଖନ୍ତୁ, ଏ ବ୍ଲଡ ମୋର ନୁହେଁ। ଆକ୍ଚୁଆଲି ସେ ଗୋଡାଉନ ଭିତରେ ଗୋଟେ ଝିଅ ଅଛି ଆଉ ତାକୁ ଛୁରୀ ମରା ହେଇଛି। ଏଇଟା ତାଙ୍କ ଦେହର ରକ୍ତ। ମୁଁ ଏକୁଟିଆ ତାଙ୍କୁ ବହୁତ ହେଲ୍ପ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ କିଛି ବି କରିପାରିଲିନି। ତାଙ୍କୁ ଇମିଡିଏଟଲି ହସ୍ପିଟାଲ ନେବାକୁ ପଡିବ, ନହେଲେ ସେ ଆଉ ବଞ୍ଚିବେନି, ମରିଯିବେ। ପ୍ଲିଜ ପ୍ଲିଜ ମତେ ହେଲ୍ପ କରିଦିଅନ୍ତୁ, ପ୍ଲିଜ ପ୍ଲିଜ, ଆଉ ସମୟ ନଷ୍ଟ କରନ୍ତୁନି, ମୋ ସହିତ ଚାଲନ୍ତୁ, ଆମେ ତାଙ୍କୁ ହସ୍ପିଟାଲ ନେଇଯିବା। ନହେଲେ ଯଦି ବେଶୀ ଲେଟ୍ ହବ ତାହେଲେ ହୁଏତ ଆମେ ତାଙ୍କୁ ବଞ୍ଚେଇ ପାରିବାନି।
ଶୁଣ, ମୁଁ ଭାବୁଛି କଣ କହୁଛ, ତାଙ୍କୁ ଟିକେ ହେଲ୍ପ କରିବା ଉଚିତ।
ନାଇଁ ନାଇଁ, ତମେ ଚାଲିଲ ଚାଲ। ଏଇଟା ହଉଛି ମର୍ଡର କେସ୍। ଆମର ଏଇ ପୋଲିସ ଝାମେଲାରେ ପଡ଼ିବା ଦରକାର ନାହିଁ। ତାପରେ କୋର୍ଟ କଚେରୀକୁ ଧାଇଁବାକୁ ପଡ଼ିବ, ଏକଥା ମନେ ରଖ।
ଦେଖନ୍ତୁ, ମୋ ମିସେସ୍ ଠିକ କଥା କହୁଛନ୍ତି, ଇଏ ତ ପୋଲିସର ମାମଲା।
ପ୍ଲିଜ ପ୍ଲିଜ ମନା କରନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ମତେ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ।
ନାଇଁ ନାଇଁ, ଆମେ ତମ ଝାମେଲାରେ ପଡ଼ିବାକୁ ଚାହୁଁନୁ।
ଦେଖନ୍ତୁ ଦେଖନ୍ତୁ, ମତେ ଆପଣଙ୍କ ସାହାଯ୍ୟ ନିହାତି ଦରକାର, ମୁଁ ବିପଦରେ ଅଛି। ପ୍ଲିଜ ପ୍ଲିଜ ପ୍ଲିଜ, ମୋ କଥା ଶୁଣନ୍ତୁ, ପ୍ଲିଜ ପ୍ଲିଜ ଶୁଣନ୍ତୁ, ମତେ ଆପଣଙ୍କ ସାହାଯ୍ୟ ନିହାତି ଦରକାର, ମୁଁ ବିପଦରେ ଅଛି, ପ୍ଲିଜ, ମୁଁ କିଛି ବି କରିନି, ମୋ କଥା ଶୁଣନ୍ତୁ ପ୍ଲିଜ। ହେ ଭଗବାନ, ମୁଁ ଏବେ ହେଲ୍ପ କାହାଠୁ ପାଇବି? ମୁଁ କଣ କରିବି? ଲିସାକୁ କେମିତି ବଞ୍ଚେଇବି? ଘର ଲୋକଙ୍କ ସହିତ କେମିତି କଣ୍ଟାକ୍ଟ କରିବି? କୋଉଥିରେ ଫୋନ କରିବି? କଣ କରିବି ମୁଁ ଏବେ? ଲିସା,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।